ସୁଦିବସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ଓ ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନ ପାଠ କରିବା। ଆମେ ଆଜି ଏଇ ଯେଉଁ ରାଜନୀତି ବିଜ୍ଞାନର ଅଧ୍ୟାୟଟା ଆମର ପୂର୍ବ କାଳାଂଶରେ ଆମେ ପଢ଼େଇଥିଲେ ଏବଂ ଆଜି ଯେଉଁ କେନ୍ଦ୍ର ସରକାର ସେଥିରେ ଆମେ ପଢ଼େଇଥିଲେ ଯେ କେନ୍ଦ୍ର ସରକାରର ଆମ ଯେଉଁ ଉପରାଷ୍ଟ୍ରପତି ଯାଏ ପଢ଼ା ହେଇଥିଲା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସେମାନଙ୍କର ଯୋଗ୍ୟତା କ'ଣ ହେବା ଦରକାର ବା ଆବଶ୍ୟକତା କ'ଣ ଜଣେ ଭାରତର ରାଷ୍ଟ୍ରପତି ବା ଉପରାଷ୍ଟ୍ରପତି ହେବା ପାଇଁ, ହେଲା। ଆଜି ଆମେ କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରିମଣ୍ଡଳ ବା ବିଧାନ ସଂସଦରେ ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି ପ୍ରଧାନମନ୍ତ୍ରୀ ନେତୃତ୍ୱରେ, ଆଜି ସେ ବିଷୟରେ କିଛି ପଢ଼ିବା। ଲୋକସଭା ବିଷୟରେ ଆଉ ରାଜ୍ୟସଭା ବିଷୟରେ କିଛି ଧାରଣା ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆମେ ଜାଣିଛେ ଯେ ଲୋକସଭା ଏକ ଅସ୍ଥାୟୀ, ରାଜ୍ୟସଭା ଏକ ସ୍ଥାୟୀ। ଲୋକସଭାରେ ସାଧାରଣତଃ ଆମେ ଜାଣିଛେ ଯେ ଲୋକସଭାରେ 500 ହେଲା 52 ଜଣ ବିଭିନ୍ନ ଆମର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ସର୍ବାଧିକ, ପିଲା ମନେ ରଖିଥାଅ, ଆମର ପ୍ରକୃତରେ 547, 45 ଜଣ ବିଭିନ୍ନ ରାଜ୍ୟରୁ ଆସିଥାନ୍ତି, ରାଜ୍ୟ ଆଉ କେନ୍ଦ୍ରଶାସିତରୁ 530 ଜଣ ବିଭିନ୍ନ ରାଜ୍ୟରୁ ଆସିଥାନ୍ତି ଏବଂ ସର୍ବାଧିକ 20 ଜଣ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥାନ୍ତି ଏବଂ ଆଉ 2 ଜଣ ମନୋନୀତ ପ୍ରାର୍ଥୀ ଥାଆନ୍ତି, ସେ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ। ତେଣୁ ସର୍ବାଧିକ 552 ଜଣ ହେଇପାରିବେ, କିନ୍ତୁ 545ରେ ବର୍ତ୍ତମାନ ରହିଛି। 530 ଜଣ ବିଭିନ୍ନ ରାଜ୍ୟମାନଙ୍କରୁ ଆସୁଛନ୍ତି, ଯେଉଁ ଆମର ବିଭିନ୍ନ ରାଜ୍ୟ ଅଛି ସେଥିରୁ ନିର୍ବାଚିତ ହେଇ ସେମାନେ ଆସିପାରୁଛନ୍ତି ଏବଂ ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି ସେଥିରୁ ମଧ୍ୟ ସର୍ବାଧିକ 20 ଜଣ, ବର୍ତ୍ତମାନ 13 ଜଣ ନିର୍ବାଚିତ ହେଇ ଆସିଛନ୍ତି, କିନ୍ତୁ ସର୍ବାଧିକ ସେ କହିଛି ଯେ 20 ଜଣ ନିର୍ବାଚିତ ହେଇ ଆସିପାରିବେ। ଆଉ ଏବଂ ଯେଉଁ ବିଦେଶୀ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟରୁ ପ୍ରତିନିଧିତ୍ୱ ମଧ୍ୟ ଆମ ଭାରତ ସରକାରଙ୍କର ନିୟମ ଅନୁଯାୟୀ ବା ଆମର ସମ୍ବିଧାନ ନିୟମ ଅନୁଯାୟୀ ଅଛି। ତେଣୁ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି, ସେ ଜନସାଧାରଣ ଦ୍ୱାରା ନିର୍ବାଚିତ ହେଇକି ଆସିନଥାନ୍ତି, ରାଷ୍ଟ୍ରପତି ତାଙ୍କୁ କଣ କରିଥାନ୍ତି, ମନୋନୀତ କରିଥାନ୍ତି। ତେଣୁ ଏଇଭଳି ଏ ଏକ 5 ବର୍ଷ ଏଥିରେ ଯେଉଁ ସଭ୍ୟ ନିର୍ବାଚିତ ହେଇ ଆସିଥିବେ ବା ମନୋନୀତ ହେଇ ଆସିଥିବେ, ତାଙ୍କର କାର୍ଯ୍ୟକାଳ 5 ବର୍ଷ। ଏହା ଏକ ଅସ୍ଥାୟୀ ସଭ୍ୟ ଅଟେ, କିନ୍ତୁ ସ୍ଥାୟୀ ଭାବରେ ଆମର ରାଜ୍ୟସଭାଟା ହେଇଥାଏ। ପିଲାଏ, ଆମେ ଜାଣିଛେ ଯେ ଆମର ଯେଉଁ ବିଭିନ୍ନ ରାଜ୍ୟରୁ ପ୍ରତିନିଧିମାନେ ନିର୍ବାଚିତ ହେଇ ଯାଇଥାନ୍ତି ଲୋକସଭାକୁ, ଆମର ଓଡ଼ିଶାରୁ ମଧ୍ୟ ଓଡ଼ିଶାର ଜନସଂଖ୍ୟା ଆଉ ବିଧାନସଭାର ଆସନକୁ ଦୃଷ୍ଟିରେ ରଖି ଓଡ଼ିଶାରୁ ମଧ୍ୟ 21 ଜଣ ପ୍ରାର୍ଥୀ କ'ଣ ହେଇଥାନ୍ତି ନା ଆମର ଲୋକସଭା ଇଏକୁ ଆମର ଯାଇଥାନ୍ତି। ତେଣୁ ଆମର ଏଇ ଯେଉଁ ଲୋକସଭାରୁ ପ୍ରତିନିଧିତ୍ୱ କରିଥାନ୍ତି ସେମାନେ ମଧ୍ୟ ଭାରତର ଏଇ ଯେଉଁ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଅଛି ସେଥିରୁ ସେ ମଧ୍ୟ ଆମର ଯେଉଁ ବିଧାନସଭାର ଅଛି 147, ତାକୁ 7ଟି ନିର୍ବାଚନ ମଣ୍ଡଳୀକୁ ନେଇ ଗୋଟିଏ ବିଧାନସଭା ଲୋକସଭାର ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି। ଏଇଭଳି ଯେଉଁ 147 7 21, 21 ଜଣ ପ୍ରାର୍ଥୀ ଯେଉଁ ଲୋକସଭା ଯାଆନ୍ତି, ଏଇ 7ଟି ନିର୍ବାଚନରୁ ଜଣେ ପ୍ରାର୍ଥୀ ଠିଆ ହୋଇ ସେ ନିର୍ବାଚିତ ହୋଇ ଜନସାଧାରଣ ଦ୍ୱାରା ଲୋକସଭାକୁ ପ୍ରତିନିଧିତ୍ୱ କରିଥାନ୍ତି। ଆଚ୍ଛା, ଲୋକସଭାର ପିଲାଏ ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତି ଯେ ଆମର ପ୍ରଥମ ଯୋଗ୍ୟତାଟା ହେଉଛି ଯେ ସେ ଜଣେ ଭାରତୀୟ ନାଗରିକ ନିଶ୍ଚିତ ହୋଇଥିବ। ଏଇଟା ଆମର ପ୍ରଥମ ନିୟମରେ ରହିଛି, ସେ ଜଣେ ଭାରତୀୟ ନାଗରିକ ହେଇଥିବ। ତେଣିକି ରାଜନୀତି କ୍ଷେତ୍ରରେ ବା ରାଜନୈତିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେକୌଣସି ଆମର ମୂଳ ସ୍ତରରୁ ଶେଷ ପର୍ଯ୍ୟନ୍ତ ରାଷ୍ଟ୍ରପତି ପର୍ଯ୍ୟନ୍ତ, ଯେପରିକି ଏପରିକି ଗୋଟେ ଆମର ବିଭିନ୍ନ ପ୍ରକାର ସରପଞ୍ଚ ପ୍ରତିନିଧି ହଉ କିମ୍ବା ଆମର ଜିଲ୍ଲା ପରିଷଦ ହଉ କି ଏଇଭଳି ମାନେ ଆମର ବିଧାୟକ ହୁଅନ୍ତୁ କିମ୍ବା ସଂସଦର ସଭ୍ୟ ହୁଅନ୍ତୁ, ସମସ୍ତେ ଭାରତୀୟ ନାଗରିକ ହେଇଥିବେ। ଏଇଟା ପ୍ରଥମ ଅଧିକାରଟା। ତାଙ୍କର ବି ବିଭିନ୍ନ ବୟସ ସୀମା ରଖା ହେଇଛି, ଯେମିତି ମୁଁ ପଢେଇଥିଲି ଯେ ରାଷ୍ଟ୍ରପତି ପାଇଁ ଅତି କମରେ 35 ବର୍ଷ ଥିବ, ସେମିତି ଲୋକସଭା ପାଇଁ ଆମର ଗୋଟେ ବୟସ ଧାର୍ଯ୍ୟ କରାହେଇଛି, ଅତି କମରେ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, 25 କମ ହେଲେ ଲୋକସଭାର ପ୍ରାର୍ଥୀ ହେଇପାରିବେ। ସେପଟେ ସେମିତି। ଆଚ୍ଛା, ରାଜ୍ୟସଭା କଥା ଆଲୋଚନା କରିବା, ବର୍ତ୍ତମାନ ଲୋକସଭା ସାରିଦେବା।
ସେଇଭଳି ଆଉ ଯୋଉ ପଏଣ୍ଟ ଗୁଡ଼ିକ, ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ତାଙ୍କର ବୟସ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଏବଂ ସେ କୌଣସି ସରକାରୀ ଚାକିରି କରିନଥିବେ। ଯଦି ସେ ସରକାରୀ ଚାକିରି କରିଥାନ୍ତି, ତାହେଲେ ଇସ୍ତଫା ଦେଇ ନିର୍ବାଚନ ଲଢ଼ିପାରିବେ ବା ଶପଥ ପୂର୍ବରୁ ସେ ନିଶ୍ଚିତ ଇସ୍ତଫା ପ୍ରଦାନ କରିଥିବେ। ଏବଂ ତା ସହିତ ଅଛି ଯେ ସେ କୌଣସି ଲାଭଜନକ ସଂସ୍ଥା ବା ଆମର ବିଭିନ୍ନ ପ୍ରକାର ଯୋଉ ସରକାରୀ ଲାଭଜନକ ସଂସ୍ଥା ଅଛି, ଯୋଉ ଆମର ଜୀବନ ବୀମା ପଲିସି, ଲାଇଫ ଇନ୍ସୁରାନ୍ସ ହେରିକା ଅଛି, ସେଥିରେ ମଧ୍ୟ ସେ ସରକାରଙ୍କ ଦ୍ୱାରା ସଂଶ୍ଳିଷ୍ଟ ଲାଭଜନକ ସଂସ୍ଥାରେ ସେ ମଧ୍ୟ ସମ୍ପୃକ୍ତ ନଥିବେ। ଏତଦ୍ ବ୍ୟତୀତ ସେ ମାନସିକ ବିକୃତ ଯୋଉଟାକି ଆମର ହୋଇନଥିବେ, ତାଙ୍କର ମାନସିକ ସ୍ତରରେ ସେ ସୁସ୍ଥ ରହିଥିବେ। ମାନସିକ ବିକୃତ ବା ଯୋଉଟାକି ଆମର ମେଡିକାଲ ସାଇନ୍ସ କହୁଛି ଯେ କୌଣସି ଡାକ୍ତରୀ ମାନଙ୍କ ଦ୍ୱାରା ସେ ଜଣେ ମାନସିକ ବିକୃତ ସଭ୍ୟ ହୋଇନଥିବେ ଏବଂ ସେ ଦେବାଳିଆ ହେଇନଥିବେ। ଗୋଟେ ବି ଅଛି ଏକ ଦେବାଳିଆ, ସେଟା ସାଧାରଣତଃ ବ୍ୟାଙ୍କ ଦ୍ୱାରା ଏଇଟା ଘୋଷିତ ହୋଇଥାଏ। ବ୍ୟାଙ୍କରୁ ଆଣିଥିବା ଲୋନ୍ ଯଦି କୌଣସି କାରଣରୁ ତମେ ତାକୁ ସୁଝି ନ ପାରିଲ ଏବଂ ବ୍ୟାଙ୍କ ତମର ଆଣିଥିବା ଲୋନ୍ ଏବଂ ତମର ଯୋଉ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ କମ ହେଇଥାଏ ବା ଏ ସୁଝିବାକୁ ଅକ୍ଷମ ହୋଇଥାଏ ସେ ବ୍ୟକ୍ତି, ତେଣୁ ବ୍ୟାଙ୍କ ତରଫରୁ ଏକ ସ୍ୱତନ୍ତ୍ର ଆଇନ ବଳରେ ତମକୁ ଦେବାଳିଆ ଘୋଷଣା କରିଥାଇପାରେ। ତେଣୁ ସେଭଳି ବ୍ୟକ୍ତି ସାଧାରଣତଃ ନିର୍ବାଚନରେ ଭାଗ ନେଇପାରିବେ ନାହିଁ କିମ୍ବା ଲଢ଼ି ପାରିବେ ନାହିଁ। ତେଣୁ ଏମିତି ଯୋଉ ନିୟମ ଗୁଡ଼ିକ, ସ୍ଥିର ନିୟମ ଗୁଡ଼ିକ ଅଛି, ସବୁ ଇଏଙ୍କ ପାଇଁ ଅଛି। କିନ୍ତୁ ଲୋକସଭା ହଉ, ରାଜ୍ୟସଭା ହଉ, କେବଳ ଆମର ବୟସର ଟିକେ ସାମାନ୍ୟ ତାରତମ୍ୟ ରହୁଛି, କୋଉଠି କମ ବେଶୀ ରହୁଛି, ଏଇଭଳି ଆମର ଲୋକସଭାରେ ହେଇଥାଏ। ଆଚ୍ଛା, ଏଇ ଯୋଉ ଲୋକସଭାରେ ଆମେ ଜାଣିଲୁ ଯେ ଯୋଉ ସାଧାରଣ ନିର୍ବାଚନରେ ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ହୁଏ ବା ଆବଶ୍ୟକ ପଡ଼ିଲେ ଏ 5 ବର୍ଷ ନ ପୂରୁଣୁ କୌଣସି କାରଣରୁ ଯଦି ଆମର ସଂସଦ ଭାଙ୍ଗିଯାଏ ବା କୌଣସି କାରଣରୁ ପୁନଃ ନିଯୁକ୍ତି ଦରକାର ହୋଇଥାଏ, ତାହେଲେ କରାଯାଇଥାଏ। କିନ୍ତୁ ତାର ପ୍ରତି 5 ବର୍ଷ ଥରେ ସାଧାରଣ ନିର୍ବାଚନ କରାଯାଏ। ଏଇ ସାଧାରଣ ନିର୍ବାଚନରେ ବିଭିନ୍ନ ଦଳର ବ୍ୟକ୍ତି, ଯେମିତି ଆମର ଭାରତୀୟ ଜନତା ପାର୍ଟି ଅଛି ବା ଆମର କମ୍ୟୁନିଷ୍ଟ ପାର୍ଟି ଅଛି, କଂଗ୍ରେସ ଅଛି, ବିଭିନ୍ନ ପ୍ରକାର ତୃଣମୂଳ ଅଛି, ତେଣୁ କମ୍ୟୁନିଷ୍ଟ ଅଛି। ତେଣୁ ଏଇଭଳି ଯୋଉ ବିଭିନ୍ନ ରାଜନୈତିକ ଦଳ, ଏମାନେ କଣ କରନ୍ତି ନା ଏଇ ସାଧାରଣ ନିର୍ବାଚନରେ ସେମାନଙ୍କର ପ୍ରତିନିଧି ଠିଆ କରିଥାନ୍ତି ବା ନିର୍ବାଚନରେ ଲଢ଼େଇଥାନ୍ତି। ତେଣୁ ଏଇ ସାଧାରଣ ନିର୍ବାଚନରେ ଯୋଉ ଆମର ଲୋକସଭା ପାଇଁ ଯୋଉ ଆମର ଅଛି ଆସନ, ସେଥିରେ ନିର୍ବାଚନରେ ଆସନରେ ବିଭିନ୍ନ ପ୍ରାର୍ଥୀ ନିଜର ସଭ୍ୟମାନଙ୍କୁ ଠିଆ କରିଥାନ୍ତି। ତେଣୁ ଏଇ ସଭ୍ୟମାନେ ଯିଏ ସର୍ବାଧିକ ଜିତିକି ଆସିଥାଏ, ଯେଉଁ ଦଳର ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳକୁ କିଏ ରାଷ୍ଟ୍ରପତି ଆମନ୍ତ୍ରଣ କରନ୍ତି ବା ନିମନ୍ତ୍ରଣ କରନ୍ତି ଯେ ତମେ ମନ୍ତ୍ରିମଣ୍ଡଳ ଗଢ଼। ତେଣୁ ଏଇ ଯୋଉ ମନ୍ତ୍ରିମଣ୍ଡଳ ଗଢ଼ିବାର ପ୍ରକ୍ରିୟାଟାରେ ରାଷ୍ଟ୍ରପତି କଣ କରନ୍ତି ନା ଦଳର ମୁଖ୍ୟଙ୍କୁ, କାହିଁକି ନା ନିର୍ବାଚନ ଲଢ଼ିବା ପୂର୍ବରୁ ସେମାନେ ଗୋଟେ ନିର୍ବାଚନ ଇସ୍ତାହାର ବା ଆମେ ଯଦି ନିର୍ବାଚନରେ ବିଜୟୀ ହେଉ, ଆମେ ଏ ଜନସାଧାରଣ ପାଇଁ କଣ କଣ କାର୍ଯ୍ୟ କରିବୁ, କେତେ ଗୁଡ଼ିଏ ବିଂଶ ସୂଚୀ କାର୍ଯ୍ୟକ୍ରମ ଦେଇଥାନ୍ତି ବା 20ଟା ନିୟମ କରିଥାନ୍ତି। ଆମେ ଏଇ କାର୍ଯ୍ୟକ୍ରମ ଯଦି ଆମ ସରକାର ଶାସନକୁ ଆସେ, ଆମେ ଲୋକମାନଙ୍କ ପାଇଁ ଏଇ ସୁବିଧା ସୁଯୋଗ ଆମେ କରିବୁ। ତାଙ୍କର ଅର୍ଥନୀତି ହଉ, ଶିକ୍ଷା ହଉ, ସାଂସ୍କୃତିକ କ୍ଷେତ୍ର ହଉ କିମ୍ବା କମ୍ୟୁନିକେସନ ମାନେ ସଡ଼କ ପରିବହନ ହଉ, ଏଇ କୋଉ କୋଉ କ୍ଷେତ୍ରରେ କଣ ସୁବିଧା ସୁଯୋଗ ଦେଇଦେବେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଆକୃଷ୍ଟ କରିବା ପାଇଁ, ଜନସାଧାରଣଙ୍କୁ ଭୋଟ ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ଏକ ପ୍ରକାର କରିଥାନ୍ତି। ଏତଦ୍ ବ୍ୟତୀତ ଦଳର ନେତାଙ୍କୁ ସେ ନିର୍ବାଚିତ କରିଥାନ୍ତି। ଯଦି ଦଳର ନେତାଙ୍କୁ ନିର୍ବାଚିତ ନ କରିଥାନ୍ତି, ନିର୍ବାଚନ ପରେ ପରେ ସେ ତାଙ୍କର ଏକ ବୈଠକ କରି ଦଳର ମୁଖ୍ୟ ବା ଦଳର ଜଣକୁ ନେତା ବୋଲି ବାଛିଥାନ୍ତି। ତେଣୁ ସେଇ ଦଳର ନେତାଙ୍କୁ ବା ମୁଖ୍ୟଙ୍କୁ ରାଷ୍ଟ୍ରପତି କଣ କରନ୍ତି ନା ତାଙ୍କୁ ଆହ୍ୱାନ କରନ୍ତି ଯେ ତମ ଦଳ ଏଇ ସାଧାରଣ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଛି, ତେଣୁ ତମ ଦଳ ଆସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ। ତେଣୁ ସେଇ ଦଳର ମୁଖ୍ୟଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ପ୍ରଦାନ କରନ୍ତି। ତେଣୁ ଏଇ ସାଧାରଣ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତାଙ୍କୁ ବା ଆମର ତାର ନିୟମ ଅଛି ଯେ ଆମର ଯେତିକି ସିଟ୍ ତାର 50%ରୁ ଗୋଟିକ ଅଧିକ ହେବା ଆବଶ୍ୟକ। ଏଇଟା ହଉଛି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ। ଯୋଉ ସାଧାରଣ ନିର୍ବାଚନଟି ହବ, ସେ ଦଳର ଯୋଉ ଦଳଟି ସବୁଠୁ ଅଧିକା ଭୋଟ ପାଇଥିବ, ତା ମାନେ ଯେ ଯୋଉ ଦଳ ଅଧିକ ଭୋଟ ପାଇଥିବ ହବ ନାହିଁ, କିନ୍ତୁ ସେ ଦଳଟି ନିଶ୍ଚିତ ଆସନ ସଂଖ୍ୟାର 50 ଭାଗରୁ ନିଶ୍ଚିତ ଗୋଟିଏ ଭୋଟ ଅଧିକ ପାଇଥିବା ଆବଶ୍ୟକ। ଯଦି ଏହା ନ ହୁଏ, ସେତେବେଳେ କଣ କରନ୍ତି ନା, ଏଇ ଯୋଉ ନିର୍ବାଚନରେ ବିଜୟୀ ହୋଇଥିବା ଦଳ ଗୁଡ଼ିକ ସେମାନେ କଣ କରନ୍ତି, ପରସ୍ପର ଭିତରେ ଆସନ ବୁଝାମଣା ହୋଇ ବା ମିଳିତ ସରକାର ଗଠନ କରିବାକୁ ଚେଷ୍ଟା କରନ୍ତି। ଦୁଇ କିମ୍ବା ତତୋଧିକ ଦଳ ଏକାଠି ହୋଇ ସେ ଦାବିପତ୍ର ସ୍ଥାପନ କରନ୍ତି କାହା କତିରେ? ରାଷ୍ଟ୍ରପତି ପାଖରେ, ଯେ ଆମର ଏଇ ସଭ୍ୟମାନେ ବା ବିଜୟୀ ଦଳର ଦୁଇ ତିନୋଟି ଦଳ ମିଶିକି ଯୋଉ ବା ଅତ୍ୟଧିକ ଦୁଇ ତିନିରୁ ଅଧିକ ଦଳ ମିଶି ଯେ ଆମର ଏଇ ସଭ୍ୟତକ ହଉଛି 272 ହଉ ବା 73 ଜଣ ସଭ୍ୟ ଆମର ଜିତିଛନ୍ତି, ଯୋଉଟା କି ଆମର 50%ରୁ ଅଧିକା ବା ଅଧାରୁ ଅଧିକା, 545ର ଅଧାରୁ ଗୋଟିଏ ଅଧିକା ହିସାବ ଧରାଯାଏ। ତେଣୁ ରାଷ୍ଟ୍ରପତି ଯଦି ହୃଦଗମ କରନ୍ତି ଯେ ନାଇଁ, ଏଇ ମିଳିତ ସରକାର ଏଥରିକ ଗଠନ କରିବ, ତେଣୁ ସେଇ ମିଳିତ ସରକାର ଦଳର ମୁଖ୍ୟଙ୍କୁ ରାଷ୍ଟ୍ରପତି ତାଙ୍କ ଦଳର ଯୋଉ ଲିଡର ଥିବେ ବା ମୁଖ୍ୟ ଥିବେ, ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଶପଥ ପାଠ କରନ୍ତି। ଏବଂ ପ୍ରଧାନମନ୍ତ୍ରୀର ଦାୟିତ୍ୱ ହେଉଛି ସିଏ କଣ କରନ୍ତି, ଆଉ ତାଙ୍କ ଭିତରେ ମନ୍ତ୍ରିମଣ୍ଡଳ ବିଭାଗ ସବୁ କରିଥାନ୍ତି। ଆମର ଯୋଉ ବିଭିନ୍ନ ପ୍ରକାର ବିଭାଗ ସବୁ ଅଛି, ସେ ବିଭାଗର କିଏ କୋଉ ମନ୍ତ୍ରୀ ରହିବ, ସେଇଟା ପ୍ରଧାନମନ୍ତ୍ରୀର କାର୍ଯ୍ୟ। ପ୍ରଧାନମନ୍ତ୍ରୀର ଶପଥ ପାଠ ବା ଯୋଉ ଗୁପ୍ତ ଶପଥ ପାଠ କରନ୍ତି, ସତ୍ୟ ପାଠ କରନ୍ତି, ସେ ସତ୍ୟ ପାଠ କରିସାରିଲା ପରେ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ସେ ବିଭିନ୍ନ ପ୍ରକାର ତାଙ୍କର ସଦସ୍ୟମାନଙ୍କ ମଧ୍ୟରୁ କାହାକୁ କ୍ୟାବିନେଟ ମନ୍ତ୍ରୀ ଦେବେ, କାହାକୁ ରାଷ୍ଟ୍ରମନ୍ତ୍ରୀ, କାହାକୁ ମନ୍ତ୍ରୀ ପାହ୍ୟା, ଏଇ ବିଭାଗ ଗୁଡ଼ିକ କୋଉର କାହାର କୋଉ, କାହାକୁ ଅର୍ଥ ବିଭାଗ, କାହାକୁ ଶିକ୍ଷା ସମ୍ବନ୍ଧୀୟ ବିଭାଗ, କାହାକୁ ମାନେ ବାଣିଜ୍ୟ ବ୍ୟବସାୟ ବିଭାଗ, କାହାକୁ ଆମର ଫାଇନାନ୍ସ ଇଏ ଦିଆହବ, ଆମର ବୈଷୟିକ ବା ବିଦେଶ, ହଁ, ବାହାର ଦେଶର ସହ ସମ୍ପର୍କତା ବିଭାଗ। ତେଣୁ ଏଇଭଳି ବିଭାଗ ଗୁଡ଼ିକ ତାଙ୍କ ଦାୟିତ୍ୱ। ଏବଂ ପ୍ରଧାନମନ୍ତ୍ରୀଙ୍କର ବିଭାଗର ନେଇଥିବା ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ରାଷ୍ଟ୍ରପତି ମନ୍ତ୍ରୀମାନଙ୍କୁ ମଧ୍ୟ ଶପଥ ପାଠ କରିଥାନ୍ତି। ତେଣୁ ଏଇ ଯୋଉ ପ୍ରକ୍ରିୟାରେ ରହିଛି, ଏଇ ଯୋଉ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ହଉଛନ୍ତି ଯେ ଆମ ସଂସଦର ବା ଆମର ଯୋଉ ଲୋକସଭାର ପରିଚାଳନାର ମୁଖ୍ୟ, ସେ ତାଙ୍କ ନାମ।